ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କମାନଙ୍କ ସାଙ୍ଗରେ ସେୟାର କରିବାକୁ ନେଇ ଆସିଛି ବକଲ୍ ବଟନ୍ ପ୍ରେସନ୍ ପ୍ଲାୟରର ୟୁଜ୍ ଆଣ୍ଡ it's review. ଏଇଟା ହେଉଛି ସେ ପ୍ରେସନ୍ ପ୍ଲାୟର, ଯାହାର ଗୋଟେ ପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ହୋଲ୍ ଅଛି, ଆଉ ଗୋଟେ ସାଇଡ଼୍ ୱିଦାଉଟ୍ ହୋଲ୍। ଆମକୁ ତିନି ପ୍ରକାର ବଟନ୍ ମିଳିବ: ଫାଇଭ୍ କ୍ଲୋ ବାଲା button, female button, male button. Total ଚାରିଟା ବଟନ୍ରେ ଆମର ଗୋଟେ ସେଟ୍ ହେବ। ମେଲ୍ ବଟନ୍ ସାଙ୍ଗରେ ଗୋଟେ ଫାଇଭ୍ କ୍ଲୋ ବାଲା ବଟନ୍, ଫିମେଲ୍ ବଟନ୍ ସାଙ୍ଗରେ ଗୋଟେ ଫାଇଭ୍ କ୍ଲୋ ବାଲା ବଟନ୍। ଏବେ ଏଇଟା ହେଉଛି ସେ ପ୍ଲାୟରଟା କି ଅନଡାଉଟେଡ଼ଲି ଯେଉଁପଟେ ପ୍ଲାୟରରେ ହୋଲ୍ ଅଛି, ସେଇପଟ ସାଇଡ଼୍ରେ ମେଲ୍ ବଟନ୍କୁ ମୁଁ ଫିକ୍ସ କରିଦେବି ଆଉ ଆରପଟ ସାଇଡ଼୍ରେ ଫାଇଭ୍ କ୍ଲୋ ବାଲା ବଟନ୍କୁ ଏମିତି ରଖିବି ଯେମିତି ତା କ୍ଲ ଗୁଡ଼ାକ ଉପର ପଟକୁ ରହିବ। ଏଇଲେ ମୁଁ ସେଇ ଯେଉଁ ପ୍ଲାୟରରେ ଦୁଇଟା ଯାକ ବଟନ୍କୁ ଫିକ୍ସ କରିଦେଇଛି। ଏଇଟା ହେଉଛି ଗୋଟେ ପୁରୁଣା ଦଦରା ନାଇଟି। ପ୍ଲିଜ୍ ୟାର ଇଗ୍ନୋର କରନ୍ତୁ କଣ୍ଡିସନକୁ। ମୁଁ ଚାହୁଁନି ମୋର କେଉଁ ଭଲ ଡ୍ରେସ୍ ଖରାପ ହେଇଯାଉ, ସେଇଥିପାଇଁ ମୁଁ ଏଇ ନାଇଟିକୁ ନେଇ ଆସିଛି। ଆଉ ଏଇ ନାଇଟିରେ କେଉଁଠି ମୁଁ ସେଇଟାକୁ ଲଗେଇବା ପାଇଁ ଚାହୁଁଛି, ମୁଁ ଏକଦମ ପଏଣ୍ଟଟା ମାର୍କ କରିଦେଇଛି। ଆଉ ଓଫୋ, ଭିଡ଼ିଓ ବନେଇବା କେତେ କଷ୍ଟ! ଏକାଟିଆ ଭିଡ଼ିଓ ବନେଇଲା ବେଳକୁ ମୁଁ ଯେଉଁଠି ମାର୍କ କରିଥିଲି, ସେଇଟା ଖସିଗଲା। ପୁଣି ଆଉଥରେ ମୋତେ ପଜ୍ କରିକି, ଆଉଥରେ ଷ୍ଟାର୍ଟ କରିକି, ମାର୍କ କରିକି ମୁଁ ଆଉଥରେ ସେ ପ୍ରେସନ୍ ପ୍ଲାୟରକୁ ନେଇକି ସେଇଠି ଆପ୍ଲାଏ କରିବାର ଅଛି। ମୁଁ ଫାଇନାଲି ରେଡ଼ି କରିଦେଇଛି ସେ ଜାଗାଟା। ଏବେ ସେ ପ୍ରେସନ୍ ପ୍ଲାୟରକୁ ନେଇକି ମୁଁ ଫୋର୍ସ ଆପ୍ଲାଏ କରିବି କି ଏଇଟା ଫିକ୍ସ ହେଉଛି କି ନାହିଁ। ଆଚ୍ଛା, ସେ ବଟନ୍ର ଯେଉଁ ପଟେ ମେଲ୍ ୟୁନିଟ୍ଟା ଉପର ପଟେ ରହିବାର ଅଛି, କାହିଁକି ନା ଏଇଟା ଲକ୍ ହେବ। ଆହା ହା, ମୋ ମୁହଁ ଯେଉଁ ସୁନ୍ଦର, ଖାଇ ପିଇକି ଯେତିକି ବଳ ସଂଗଠିତ କରି ରଖିଥିଲି, ମୁଁ ଏଇଠି ଆପ୍ଲାଏ କରିଦେଲି, କାହିଁକିନା ମୋତେ ଡାଉଟ୍ ଲାଗୁଛି ଏଇଟା ଲାଗିବ ନା ନାହିଁ। ମୁଁ ଜାଣିଥିଲି ଏମିତିଆ ବଟନ୍ ଷ୍ଟିଚ୍ କରିକି ଲାଗେ। ଓ ମାଇ ଗଡ଼୍, ମୋ ଏକ୍ସପ୍ରେସନ୍ରୁ ଆପଣମାନେ ଜାଣିପାରୁଥିବେ, ଏକଦମ ଜବରଦସ୍ତ ଟାଇଟଲି ଏଇଟା ଫିକ୍ସ ହେଇଛି ଏବଂ ବହୁତ ଫିନିସିଂ ସହିତ ହେଇଛି। ଭିତର ପଟେ ବି ସ୍ମୁଥ୍ ଅଛି। ଏଇଟା ବିଲକୁଲ ବଡ଼ିକୁ ଆପଣଙ୍କର ପୋକ୍ କରିବ ନାହିଁ। ବହୁତ ହି ବଢ଼ିଆ ଅଛି। ଏବେ ତା'ର ଏକ୍ଜାକ୍ଟଲି ଫ୍ରଣ୍ଟ ପାର୍ଟରେ ମୁଁ ଆରପଟ ଫିମେଲ୍ ବଟନ୍କୁ ଫିକ୍ସ କରିବି। ତ ଅନଡାଉଟେଡ଼ଲି ଯେଉଁପଟେ ହୋଲ୍ ଥିଲା, ଏଗେନ୍ ଆଉ ଥରେ ସେଇପଟେ ମୁଁ ଫିମେଲ୍ ୟୁନିଟ୍କୁ ଫିକ୍ସ କରିବି। ଆଉ ଯେଉଁପଟେ ଫାଇଭ୍ କ୍ଲୋ ବାଲା ବଟନ୍କୁ ପୂର୍ବରୁ ଫିକ୍ସ କରିଥିଲି, ଏକ୍ଜାକ୍ଟଲି ସେଇପଟେ ଫାଇଭ୍ କ୍ଲୋ ବାଲା ବଟନ୍କୁ ସେମିତି ହିଁ ଫିକ୍ସ କରିବି, ଯେମିତି ତା'ର କ୍ଲ ଗୁଡ଼ା ଉପର ପଟେ ରହିବ। ଏବେ ମୁଁ ସେ ପଏଣ୍ଟକୁ ମାର୍କ କରିଦେଇଛି ଏବଂ ସେଇ ମାର୍କଡ ପଏଣ୍ଟରେ ଏବେ ମୁଁ ଆଉ ଥରେ ପୁଣି ସେ ପ୍ରେସନ୍ ପ୍ଲାୟରରେ ପ୍ରେସର୍ ଆପ୍ଲାଏ କରିବି, କାହିଁକିନା ବଟନ୍ ଦୁଇଟା ପଟ ସାଇଡ଼୍ରେ ମୁଁ ଫିକ୍ସ କରିଦେଇଛି। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଫେସିଆଲ୍ ଏକ୍ସପ୍ରେସନ୍କୁ ଇଗ୍ନୋର କରନ୍ତୁ, କାହିଁକିନା ମୁଁ ଜାଣିଛି ମୁଁ ଗୋଟେ ପାତି ମାଙ୍କଡ଼ ଭଳିଆ ଦେଖାହେଉଛି। ଆଉ ମୋ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ, ଏକଦମ ଫିଟିଂ ଏକଦମ ବଢ଼ିଆ ଅଛି। ସେ ବଟନ୍ ବହୁତ ବଢ଼ିଆ ଲାଗିଯାଇଛି। ରେଡ଼ିମେଡ଼୍ ଡ୍ରେସ୍ରେ ଯେମିତି ଲାଗିଥାଏ, ସେମିତି ଲାଗୁଛି। ମୁଁ ଘରେ ବଟନ୍ ଲଗେଇଲା ଭଳିଆ ବିଲକୁଲ ଲାଗୁନି। ଆଉ ସେଇ ଯେଉଁ ବଟନ୍ ଦୁଇଟାକୁ ବନ୍ଦ କଲା ପରେ ଯେଉଁ ଟକ୍ ବାଲା ସାଉଣ୍ଡ ହେଉଛି, it was so satisfying. ଆଉ ଖୋଲିଲା ବେଳେ ବି କାହିଁ ସେମାନେ ଯେଉଁ ଫିକ୍ସ ହେଇଛନ୍ତି, ସେମାନେ ନିଜ ଜାଗାରୁ ବିଲକୁଲ ଟସ୍ ସେ ମସ୍ ହେଉନାହାନ୍ତି। ବହୁତ ବଢ଼ିଆ ଭାବରେ ଫିକ୍ସ ହେଇଯାଇଛି। ମୁଁ ପର୍ସନାଲି ଫୁଲ୍ ହ୍ୟାଣ୍ଡ ବ୍ଲାଉଜ୍ ବହୁତ ପସନ୍ଦ କରେ ଆଉ ମୁଁ ତା ଏଣ୍ଡ ଗୁଡ଼ାକ ଫିଟିଂ କରିବା ପାଇଁ ଏଇଭଳିଆ ବଟନ୍କୁ ବହୁତ ଗନ୍ଧିଆ ଭାବରେ ଷ୍ଟିଚ୍ କରେ। ତ ମୋ ପାଇଁ ଏ ବକଲ୍ ବଟନ୍ ପ୍ରେସନ୍ ପ୍ଲାୟର ତ ବହୁଳ ଭାବରେ ୟୁଜ୍ ହେବ। ମୁଁ ଆଉ ଥରେ ବି ୟାର ବଟନ୍ସ ଗୁଡ଼ା ମୋତେ ଅର୍ଡ଼ର କରିବାକୁ ପଡ଼ିବ ନିଶ୍ଚିତ ରୂପେ, କାହିଁକିନା ମୁଁ ସ୍ଲିଭ୍ସ ଗୁଡ଼ା ଫିଟିଂ କରିବା ପାଇଁ ଏଇଟା ମୋ ପାଇଁ ଗୋଟେ ବଢ଼ିଆ ଅଲ୍ଟରନେଟିଭ୍ ହେଲା। ଆହୁରି ଆଉ ଥରେ ମୁଁ ଦେଖେଇ ଦେଉଛି, ୟାର ଫିଟିଂ ଏକଦମ ବଢ଼ିଆ ଅଛି, ଫିନିସିଂ ନମ୍ବର ୱାନ୍। ଆପଣମାନେ ନିଶ୍ଚିତ ୟୁଜ୍ କରିପାରିବେ।